ଗୀତ କାଁ ବୋଲୁଛେ?
ହଁ।
କାଁ ବୋଲୁଛନ୍ ରାମ?
କାଁ ବୋଲୁଛନ୍?
ଦିଅ ଗୋ ଆଦେଶ, ଯିବି ବନବାସ, ପିତୃ ସତ୍ୟ ପାଳି ବନେ।
ଦିଅ ଗୋ ଆଦେଶ, ଯିବି ବନବାସ, ପିତୃ ସତ୍ୟ ପାଳି ବନେ।
ରାଜ ସୁଖ ମୋର ନାହିଁ ଦରକାର, ରହିବି ଘର ଅରଣ୍ୟେ।
ରାଜ ସୁଖ ମୋର ନାହିଁ ଦରକାର, ରହିବି ଘର ଅରଣ୍ୟେ।
ଶୁଣ ଗୋ ମାତା, ମୋ ଭାଇ ଭରତ।
ଶୁଣ ଗୋ ମାତା, ମୋ ଭାଇ ଭରତ।
ଅଯୋଧ୍ୟାରେ ରାଜା ହେବା। ସୁଖେ ଦିନ କାଟୁଥିବ ହୋ, ସୁଖେ ଦିନ କାଟୁଥିବ ହୋ।
ସୁଖେ ଦିନ କାଟୁଥିବ
ହୋ।
ସୁଖେ ଦିନ କାଟୁଥିବ।
ରାମ କହୁଛନ୍, ଗୋ ମାତେ, ମତେ ଆଦେଶ ଦିଅ ଯେ ମୁଇଁ ବନବାସକେ ଯିମି।
ଓ ମା।
ମୁଇଁ ବନବାସ ଗଲା ପରେ ଭରତ ଅଯୋଧ୍ୟାର ରାଜା ହେବା।
ଆଚ୍ଛା, ଆଚ୍ଛା।
ଆର୍ ସୁଖରେ ପ୍ରଜା ପାଲୁଥିବା ବୋଲଛନ୍।
काले हुआ तो क्या हुआ, दिल वाले है वाला ନା।
ହଁ।
କାଁ କରି କହୁଛୁ ବୋ?
ହେଲେ ବଳରାମ ଜନ୍ମ, ବଳରାମ ଜନ୍ମଟା ଆମର ଶୁଣିବା ପାଇଁ।
ଠିକ ଅଛି ଆଜ୍ଞା, ବଳରାମ ଜନ୍ମ କର୍ମା ତ।
ବଳରାମ ଜନ୍ମଟା କହିବେ, କେମିତି ଜନ୍ମ ହେଲା ବଳରାମ?
ଠିକ ଅଛି ଆଜ୍ଞା, ଠିକ ଅଛି। କେନ୍ତା ଅଛି? ଦେବକୀ ଏବଂ ବସୁଦେବ ତାଙ୍କର ବିବାହଘର ସରିଥିଲା। କଂସ ନେଇ ଛାଡୁଛେ, ବାଟେ ଶୂନ୍ୟବାଣୀ ହେଇଛେ କଂସକେ। ତାରପରେ ହେଇଛେ କାଣା? କଂସ ନେଇକରି ଦେବକୀକେ ଆର୍ ବସୁଦେବକେ ବାନ୍ଧି ଦେଇଛେ ତାର କାଲ କୋଠରୀରେ। ଏନ୍ଥି ଏନ୍ଥି ବର୍ଷକ ଗୁଟେ, ବର୍ଷକ ଗୁଟେ, ବର୍ଷକ ଗୁଟେ କାଣା ହେଇଛେ? ଛଅ ପୁତ୍ର କଂସ କଲା ନାଶ, ଛଅ ପୁତ୍ର କଂସ କଲା ନାଶ, ଛଅ ପୁତ୍ର କଂସ ହେମନ୍ତେ ପରତ ପରତ। ଏନ୍ତା ବର୍ଷକେ ଗୁଟେ, ବର୍ଷକେ ଗୁଟେ, ବର୍ଷକେ ଗୁଟେ ଛଅଟା ପୁତ୍ର ନାଶ କରିକେ କଂସ। ତାରପରେ ଯେତେବେଲେ ସପ୍ତମ ଗର୍ଭ ହେଇଛେ, ସପ୍ତମ ଗର୍ଭରେ ହେଇଛେ କାଣା? ସପ୍ତମ ଗର୍ଭ ଯେତେବେଲେ 8 ମାସ ହେଇଛେ, ତ ମଙ୍ଗଳାଙ୍କୁ କହୁଛନ୍, ସେଇ ଲକ୍ଷ୍ମୀ, ସେଇ ମଙ୍ଗଳା, ସେ କାହାକୁ କହୁଛନ୍ ଭଗବାନ, ସେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଯେ ତମେ ଇହାଦେ ନ ଯାଅ ମର୍ତ୍ତ୍ୟପୁରକେ।
ମର୍ତ୍ତ୍ୟପୁରକେ।
ମର୍ତ୍ତ୍ୟପୁରକେ ଗଲେ କାଁ କରବ?
କାଁ କରବ?
ଦେବକୀର ଗର୍ଭରେ ଅଛନ୍ତି ବଳରାମ, ତାଙ୍କୁ ନେବ ଆର୍ ରୋହିଣୀ ଗର୍ଭରେ ଥୁଇବ।
ଆଚ୍ଛା, ଆଚ୍ଛା।
ଆର୍ ତମେ ଦେବକୀର ଗର୍ଭରେ ଜନ୍ମ ହେବ ବୋଲଛ।
ଜନ୍ମ ହେବ ବୋଇଲେ।
ତାରପରେ ହେଇଛେ କାଣା?
କାଁ ବୋଇଲେ?
ନେଇ ଯାଇଛନ୍ ରୋହିଣୀ କିଏ? ରୋହିଣୀର କିଏ? ବସୁଦେବଙ୍କର ଗୁଟେ ହେଲେ ରାଣୀ ରୋହିଣୀ। ଯେତେବେଲେ କଂସ ଅତ୍ୟାଚାର କରସି, ତ ଡରିକିରି ପଲେଇ ଯାଇସନ୍, ନନ୍ଦ ଘରେ ବାସ କରୁଥିସନ୍।
ଆଚ୍ଛା, ଆଚ୍ଛା।
କାଁ ହେଇକିରି ନନ୍ଦ ଘରେ ବାସ କରୁଥିସନ୍? ଗୁଟେ ଗାଈ ଜଗାଲି ହେଇକିରି ଗାଈ ଜଗୁଥିସନ୍। ସେନ ଗାଈ ଜଗବାନେ ବଳରାମ ଜନ୍ମ ହେବେ।
ଆଚ୍ଛା, ଆଚ୍ଛା।
ହେଇଛେ କାଣା?
କାଣା ହେଇଛେ?
ଅଷ୍ଟମ ମାସ ଯେବେ ହେଲା, ଅଷ୍ଟମ ମାସ ଯେବେ ହେଲା, ଗର୍ଭ ଉଠିଲା, ଗର୍ଭ ଉଠିଲା।
ତାରପରେ ହେଇଛେ କାଣା? ଆରେ କିଛି ଦିନ ଗଲା ପରେ, କିଛି ଦିନ ଗଲା ପରେ ରୋହିଣୀ ଗର୍ଭରେ, ରୋହିଣୀ ଗର୍ଭରେ, ରୋହିଣୀ ଗର୍ଭରୁ,
ଚଟନି ବାଗିର ଲାଗୁଥିବା।
ରୋହିଣୀ ଗର୍ଭରୁ ଭଗବାନ ବଳରାମ ଜନ୍ମ ହେଇଛନ୍। ଭଗବାନ ଏନ୍ତା କି ଜନ୍ମ ହେଇଥିଲେ।
ଆଚ୍ଛା।
ବଳରାମ।
ବଳଦ ମାନଙ୍କୁ କାହିଁ ପୂଜା କରୁଛୁ?
ଯେ ତାଙ୍କର ମାତା ରୋହିଣୀ ଗାଈ ଜଗୁଆଲି ଥିଲେ।
ଆଚ୍ଛା, ଆଚ୍ଛା।
ବଳରାମ ସେଇ ଗାଈ ଗୁହାଳରେ ଜନ୍ମ ହେଇଥିଲେ।
ଆଚ୍ଛା, ଆଚ୍ଛା।
ସେଥିର୍ଲାଗି ବଳଦ ମାନଙ୍କୁ ଆଜି ଆମେ ପୂଜା କରୁଛୁ।
ଆଚ୍ଛା, ଆଚ୍ଛା।
ଆର୍ ରାକ୍ଷୀ ବାନ୍ଧିଥିଲେ ସୁଭଦ୍ରା ତାଙ୍କର କାଳିଆ ମହାପ୍ରଭୁକୁ, ତାଙ୍କର କାଳିଆ ଭାଇକେ ଆର୍ ବଳରାମ ଭାଇକେ ବାନ୍ଧିଥିଲେ। ଗୀତଟେ ଆସବା, 15 ମିନିଟ ଟାଇମ ଦେଇଦେଲା, 5 ମିନିଟ ଅଛି, ସମ୍ବଲପୁରୀଟା ଆସବା। କେନ୍ତା ଅଛି? ରଥରେ ବସି ଅକ୍ରୁର ସାଙ୍ଗେ ମଥୁରା ଗଲୁ।
ଆସ୍ତେ ଆସ୍ତେ।
ଗଲା ଦିନୁ ତୋର ବାଟ ଦେଖୁଛୁ ଯେ ନାଇଁ ଆଏଲୁ।
ରଥରେ ବସି ଅକ୍ରୁର ସାଙ୍ଗେ ମଥୁରା ଗଲୁ। ଗଲା ଦିନୁ ତୋର ବାଟ ଦେଖୁଛୁ ଯେ ନାଇଁ ଆଏଲୁ।
ତାର ଧୁନ ବି ଟିକେ ପଲେଇ ଆସବା।
ତାର ଧୁନ ଟିକେ କ୍ୱାଲିଟି ଦେଖାତି, ତାରପରେ ମ୍ୟୁଜିକ ଲଗାବ। କେନ୍ତା ଅଛି ତାର ଧୁନର କ୍ୱାଲିଟି? ଲା, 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 ଲା। ଲା, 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 ଲା। ଲା, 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 ଲା। ରଥରେ ବସି ଅକ୍ରୁର ସାଙ୍ଗେ ମଥୁରା ଗଲୁ। ଗଲା ଦିନୁ ତୋର ବାଟ ଦେଖୁଛୁ ଯେ ନାଇଁ ଆଏଲୁ। ଏ ଧନୁ ଯାତ୍ରା ଦେଖି। ସବୁବେଲେ ଏନ୍ତା ବନାଲୁ।